ଆକ୍ଚୁଆଲି ସେମାନେ ରୁମ୍ରେ ଝଗଡ଼ା ହେଇଥିଲେ। ଝଗଡ଼ା ହେଲା ପରେ ତାଙ୍କ ଭିତରେ କଲାକଲି କ'ଣ ହେଲେ, ତ ସେ ଯେଉଁ ସିନିୟର ଝିଅଟା ଜଷ୍ଟ ସାମ୍ନାରେ ତାର ରୁମ୍ଟା, ତ ସେ ଯାଇକି ସାମ୍ନା ଝିଅକୁ ଡାକିକି ନେଇକି ଆସିଛି। ଡାକିଲା ପରେ ଯେଉଁ ଝିଅଟା ଯେଉଁ ମାଡ଼ ଖାଇଛି, ସେ ତାକୁ ସ୍ଲାଙ୍ଗ ୟୁଜ୍ କଲା। ସ୍ଲାଙ୍ଗ ୟୁଜ୍ କଲା ପରେ ସେ କ'ଣ କରୁଛି, ରାଗରେ ତାକୁ ବାଡ଼େଇ ଦେଇଛି। ତ ଯେ ଜିନିଷଟା ଆମେ ଜାଣିଲୁ ଯେ ବାଡ଼େଇ ଦେଇଛି କହିକି, ରାତିରେ ଆମେ ତାକୁ ଲେଟର୍ ଲେଖିବା ପାଇଁ କହିଲୁ ଗୋଟେ କି ଲେଖିକି ଦିଅ ଆମକୁ ଆପ୍ଲିକେସନ୍ ଗୋଟେ, କ'ଣ ଇସ୍ୟୁସଟା ହେଇଛି। ସେ ଲେଖିକି ଦେଇଥିଲା। ଆର ଦିନ ଆସିକି ଆମେ ଇନ୍ସପେକ୍ସନ୍ କଲୁ କ'ଣ ହେଇଛି କ'ଣ ନାହିଁ କହିକି। ତାପରେ ଆମେ ୱେଟ୍ କରିଥିଲୁ ତାଙ୍କ ପ୍ୟାରେଣ୍ଟସ୍କୁ, କାହିଁକି ଆମେ ଆମର IT କମିଟିରେ ଆମେ ତାକୁ ଡିସ୍କସ୍ କରିକି ଗୋଟେ ଆମେ କନକ୍ଲୁଜନ୍ କାଢ଼ିଥିଲୁ। ବଟ୍ ଜିନିଷଟା କ'ଣ ହେଇଥିଲା କି ତାଙ୍କ ପ୍ୟାରେଣ୍ଟସ୍ ନ ଆସିବା ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। ସେଥିପାଇଁ ୱେଟ୍ କଲୁ ତାଙ୍କ ପ୍ୟାରେଣ୍ଟସ୍କୁ। ଆଜି ଆସିଲେ। ଆଜି ଆସିଲା ପରେ ଆମେ ଡିସ୍କସ୍ କରିଛୁ, ତାଙ୍କ ମତାମତ ଜଣ ଯାହା ବି ହେଉଛି ତାପରେ ଆମେ ତାଙ୍କୁ କନକ୍ଲୁଡ଼ କରିବୁ। ତାକୁ ଆମେ ଆକ୍ସନ୍ ନେବୁ ସାର୍, ଆକ୍ସନ୍ ନିଆଯିବ। ବଟ୍ ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି ଟିକେ ଦେଖିକି କରିବୁ। ଯାହା ବି ରୁଲ୍ସ ଅଛି ଆମ, ସେ ରୁଲ୍ସକୁ ଆମେ ଫଲୋ କରିବୁ।
ମାନେ ମାଡ଼ପିଟ୍ ହେଇଛନ୍ତି, କିନ୍ତୁ ମାଡ଼ପିଟ୍ ହେଇଛି ହେଲେ ବି। ହଁ, କୁହନ୍ତୁ। ହଁ, ନାଇଁ, ସେ ଯୋଉ ଫାର୍ଷ୍ଟ ଇୟର ଝିଅ ଆଉ ତାଙ୍କର ଯୋଉ ହଷ୍ଟେଲ ରୁମମେଟ୍ ଥିଲେ, ତାଙ୍କ ଭିତରେ କିଛି ଅସୁବିଧା ହେଲା। ସୋ ତିନିଟା ଫାର୍ଷ୍ଟ ଇୟର ଝିଅ କ'ଣ କଲେ, ତାଙ୍କ ସାମ୍ନାରେ ଯୋଉ ରୁମ୍ ଥିଲା, ସେକେଣ୍ଡ ଇୟର ରୁମ୍ ଥିଲା, ସେ ଏରିଆକୁ ଡାକିଦେଲା, ରୁମ୍କୁ ଡାକିଦେଲା ଯେ ଆମେ ତ ଏମିତି କଳିଗୋଳ ହେଉଛି ବୋଲି। ସେ ସେକେଣ୍ଡ ଇୟର ଝିଅ ଯେତେବେଳକୁ ବୁଝାଇବାକୁ ଚେଷ୍ଟା କଲା, ସେ ଫାର୍ଷ୍ଟ ଇୟର ଝିଅ ଟିକେ କ'ଣ ସ୍ଲାଙ୍ଗ ୟୁଜ୍ କଲା। ତାପରେ ସେ ତାକୁ ରାଗିନା ଟିକେ ବାଡ଼େଇ ଦେଇଛି, ଟିକେ ବାଡ଼େଇ ଦେଇଛି, ପିଟି ଦେଇଛି ତାକୁ ରାଗିନା। ତାପରେ ଆଲୋଚନା ହେଇଛି, ଆମର କମିଟି ରିପୋର୍ଟ ଦେବେ। କମିଟି ରିପୋର୍ଟରେ ଯାହା ରୁଲ୍ ଅନୁସାରେ ରିପୋର୍ଟ ଦେବେ, ସେ ଅନୁସାରେ ଆମେ ଆକ୍ସନ ନେବାଟା ନେବୁ। ଆଜ୍ଞା, ବୁଝିପାରିଲି। ନାଇଁ ଆଗା, ହଁ, ଟିକେ ତାର ମ୍ୟାଡ଼ାମ, ତାର ଟିକେ ନୋଳା ହାତରେ ଟିକେ ଦାଗ ହେଇଛି ନା, ଟିକେ ଝିଅର ତା ସ୍କିନ୍ରେ ଦାଗ ଟିକେ ହେଇଛି, ସ୍କିନ୍ରେ ଦାଗ ହେଇଛି, ତାର ପିଠିରେ ଦାଗ ହେଇଛି ନା, ପିଠିରେ ତାର ଦାଗ ଟିକେ ହେଇଛି। ପୋଲିସ ଖବର ଦେଇଛୁ ଆମେ, ଆଉ ବାକି କମିଟି ମିଟିଂ ଯାହା ହେଲା ପରେ ବାକି ଯାହା ଆମେ କରିବା, ପୋଲିସ ଗଲେ ଖବର ଦିଆସରିଛି। ନାଇଁ, ମିଟିଂରେ ପୋଲିସ ଅଛନ୍ତି, ସେ କହିଲେ ପରେ କଥା ହେଲେ କହିଲେ, ମାନେ ଆମକୁ ଯିବାକୁ ପଡ଼ିବ, ଆମେ ଯାଇକିନା ଯାହା କଥା କରିବୁ, କିଛି ଅସୁବିଧା ନାହିଁ। ଆଜି ଆମେ ରିପୋର୍ଟଟା ଯାହା ଆସିଲେ ତାପରେ ଆମେ ଆକ୍ସନ ନେବୁ ଆଜି।